ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ସଂଖ୍ୟାମାନଙ୍କୁ ଜାଣିବା ଅଭ୍ୟାସ କାର୍ଯ୍ୟ 1.2। ପ୍ରଶ୍ନ ନମ୍ବର 1। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ଏଇ ସଂଖ୍ୟାଗୁଡ଼ିକୁ। ଏବେ ଆମେ ଏ ସଂଖ୍ୟାଗୁଡ଼ିକୁ ଲେଖିବା। ପ୍ରଥମେ ରଫ୍ କରିବା, ଜାଣିବା। ରଫ୍। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପ୍ରଥମେ ଆମେ ଲେଖିଦେବା। 3 2 0 4 1 8। ତାପରେ 7 5 3 8 4 2 5। ତାପରେ 1 3 2 4 7 8 1 9। ତାପରେ 1 0 7 0 2 000 0, ତିନିଟା 0, 5 3 2 1 4 8 0 3। ନିମ୍ନରେ ଦେଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। କମା ବ୍ୟବହାର କରି ଲେଖିବା। ପ୍ରଥମେ କମା ବ୍ୟବହାର କରିବା। ପ୍ରଥମେ ଡାହାଣ ପଟୁ ତିନୋଟି ଗଣିକି କମା ଦେବା। ଗୋଟେ, ଦୁଇଟି, ତିନୋଟି କମା ଦେଲେ। ତାପରେ ସେହିଠାରୁ ଦୁଇଟି ଗଣିବା, 1 2 କମା ଦେଲେ। ହେଲେ ଡାହାଣ ପାର୍ଶ୍ୱରୁ ବାଁ ପାର୍ଶ୍ୱକୁ ପୁଣି ଗଣିବା, 1 2 3, ତିନୋଟି ଛାଡ଼ି କମା ଦେବା। ତାପରେ ସେଇଠାରୁ 1 2, ଦୁଇଟି ଛାଡ଼ି କମା ଦେବା। ତାପରେ ସଂଖ୍ୟା 3 ନମ୍ବର ସଂଖ୍ୟାରେ ସେ ବି ସେମିତି ସେ ବି ସେହିପରି ତିନୋଟି ଛାଡ଼ି କମା ଦେବା, ତାପରେ ଦୁଇଟି ଛାଡ଼ି କମା ଦେବା, ତାପରେ ଦୁଇଟି ଛାଡ଼ି କମା ଦେବା। ତାପରେ ପୁଣି ସେହିପରି ଭାବରେ ଡାହାଣରୁ ବାମକୁ ତିନୋଟି ଛାଡ଼ି କମା ଦେବା, ତାପରେ ସେହିଠାରୁ ଦୁଇଟି ଛାଡ଼ି କମା ଦେବା, ତାପରେ ସେହିଠାରୁ ଦୁଇଟି ଛାଡ଼ି କମା ଦେବା, ତାପରେ ଏ ବି ସେଇଆ ତିନୋଟି ଛାଡ଼ି କମା ଦେବା, ଦୁଇଟି ଛାଡ଼ି କମା ଦେବା, ତାପରେ ପୁଣି ଦୁଇଟି ଛାଡ଼ି କମା ଦେବା। ଏବେ ହେଲା କମା ବ୍ୟବହାର କଲେ ଆମେ ଜାଣିଲେ ପ୍ରଥମେ ତିନୋଟି, ପ୍ରଥମେ ତିନୋଟି ଛାଡ଼ି କମା ବ୍ୟବହାର କରିବା। ତାପରେ ସେହି କମା ଠାରୁ ଦୁଇଟି ଛାଡ଼ି କମା ଦେବା। ତାପରେ ପୁଣି ସେହି କମା ଠାରୁ ଦୁଇଟି ଛାଡ଼ି କମା ଦେବା। ସବୁ କମା ଗୁଡ଼ାକ ଡାହାଣ ପଟୁ ବାମ ପଟିକି ଦେବା। ଡାହାଣ ପଟରୁ ସଂଖ୍ୟା ଗଣିବା ବାମ ପଟକୁ। ଏବେ କମା ବ୍ୟବହାର କରି ସଂଖ୍ୟା ଗୁଡ଼ିକ ଲେଖିଲେ, ସଂଖ୍ୟା ଗୁଡ଼ିକ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଏବେ ସଂଖ୍ୟା ନାମ ଗୁଡ଼ିକ ଲେଖିବା। 3 2 0 4 1 8। ୟାକୁ ଆଉ ଥରେ ମୁଁ ଲେଖିଦେଉଛି ଏଠି 2 0 4 1 8। ତିନୋଟି ଛାଡ଼ି କମା ଦେଲେ, ଦୁଇଟି ଛାଡ଼ି କମା ଦେଲେ। ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର, ଇଏ ହେଲା ହଜାର ଘର, ଇଏ ହେଲା ଅୟୁତ ଘର, ଇଏ ହେଲା ଲକ୍ଷ ଘର। ଏକୁ ଆମେ ଲେଖିବା 3 2 0 4 1 8। କମା ବ୍ୟବହାର କରିଛେ 3 ଲକ୍ଷ, ତାପରେ କମା ବ୍ୟବହାର କରିଛେ 20,418, 3,20,418। 3 ଲକ୍ଷ 20,000 418। ଶେଷ। କମା ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। 3 3 ପାଖରେ କମା ଅଛି, ତାପରେ 20 ପରେ କମା ଅଛି, ତାପରେ 418 ଅଛି। ତାପରେ ତାପର ସଂଖ୍ୟା 7 5 3 8 4 2 5। 7 5 3 8 4 2 5। 7 5 3 8 4 2 5। କମା ବ୍ୟବହାର କରିଛେ, ତିନୋଟି ଛାଡ଼ି କମା, ଦୁଇଟି ଛାଡ଼ି କମା। ଇଏ ହେଲା ଏକକ ଘର, ଏକକ ଘର। ଇଏ ହେଲା ଦଶକ ଘର, ଦଶକ ଘର। ଇଏ ହେଲା ଶତକ ଘର, ଶତକ ଘର। ଇଏ ହେଲା ହଜାର ଘର, ଅୟୁତ ଘର, ଅୟୁତ ଘର, ଲକ୍ଷ ଘର, ହେଲା ନିୟୁତ ଘର। ନିୟୁତ ଘର। ଆମେ ଏହାକୁ କିପରି ଭାବରେ ପଢ଼ିବା? ତିନୋଟି ଛାଡ଼ି କମା ଦେଇଛେ, ଦୁଇଟି ଛାଡ଼ି, ତିନୋଟି ଛାଡ଼ି କମା ଦେଇଛେ, ତାପରେ ଦୁଇଟି ଛାଡ଼ି, ତାପରେ ଦୁଇଟି ଛାଡ଼ି, ଇଏ ଦୁଇଟି, ଇଏ ଦୁଇଟି, ଇଏ ତିନୋଟି ପଢ଼ିବା। 75 ଲକ୍ଷ, ଏଠି ଲକ୍ଷ ଅଛି, 5 ପାଖ ହେଉଛି ଲକ୍ଷ ଘର, 75 ଲକ୍ଷ, 8 ହେଉଛି ହଜାର ଘର, ତେଣୁ 38,425, 425, 75,38,425। ସେହିପରି ଭାବରେ ଅନ୍ୟ ଗୁଡ଼ିକ ପ୍ରଥମେ ଜାଣିବା। 1 3 2 4 7 8 1 9। ହେଲା ଏକକ ଘର, ଏକକ ଘର, ହେଲା ଦଶକ ଘର, ଇଏ ହେଲା ଶତକ ଘର, ଇଏ ହେଲା ହଜାର ଘର, ଇଏ ହେଲା ଅୟୁତ ଘର, ଇଏ ହେଲା ଲକ୍ଷ ଘର, ଇଏ ହେଲା ନିୟୁତ ଘର, ହେଲା କୋଟି ଘର। ତେଣୁ ତିନୋଟି ଛାଡ଼ି କମା, ଦୁଇଟି ଛାଡ଼ି କମା, ଦୁଇଟି ଛାଡ଼ି କମା। କେତେ ହେଲା? 1 କୋଟି 32ରେ 2 ହେଉଛି ଲକ୍ଷ ଘର, ତେଣୁ 32 ଲକ୍ଷ 47ରେ 7 ହେଉଛି ହଜାର ଘର, ତେଣୁ 47,819। 1,32,47,819। ୟାକୁ ଜାଣିଲେ? 10702000। ତିନୋଟି ଛାଡ଼ି କମା ଦେବା, ଦୁଇଟି ଛାଡ଼ି କମା ଦେବା, ତାପରେ ଦୁଇଟି ଛାଡ଼ି। ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର, ହେଲା ଶତକ ଘର, ଇଏ ହେଲା ହଜାର ଘର, ଅୟୁତ ଘର, ଇଏ ହେଲା ଲକ୍ଷ ଘର, ଇଏ ହେଲା ନିୟୁତ ଘର, ହେଲା କୋଟି ଘର। ଇଏ କେତେ ହେବ? ୟାକୁ କିପରି ଭାବରେ ପଢ଼ିବା? 1 କୋଟି 7 ଲକ୍ଷ 2 ହଜାର, ବାସ୍ ସେତିକି, କାରଣ ଶୂନ ଅଛି। 1 କୋଟି ଶୂନ ଅଛି, କିଛି କହିବାର ନାହିଁ। 7 ଲକ୍ଷ 2 ହଜାର। ତାପରେ ଲେଖିବା 5 3 2 1 4 8 0 3। ଇଏ ହେଲା ଏକକ ଘର, ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତ ଘର, ଇଏ ହେଲା ହଜାର ଘର, ଅୟୁତ ଘର, ହେଲା ଲକ୍ଷ ଘର, ହେଲା ନିୟୁତ ଘର, ଲକ୍ଷ ନିୟୁତ କୋଟି। ତିନୋଟି ଛାଡ଼ି କମା ଦେଲେ, ଦୁଇଟି ଛାଡ଼ି କମା ଦେଲେ, ଦୁଇଟି ଛାଡ଼ି କମା ଦେଲେ। 5 କୋଟି 32 ଲକ୍ଷ 2 ହେଉଛି ଲକ୍ଷ ଘର, ଲକ୍ଷ ଘରର 4 ହେଉଛି ହଜାର ଘରର, ତେଣୁ 14,000। 5,32,14,803। 5,32,14,803, 803। ବୁଝିଗଲେ? ବର୍ତ୍ତମାନ ଆମେ ଲେଖିବା। ଉତ୍ତର। ବର୍ତ୍ତମାନ ଉତ୍ତର ଲେଖିବା। ଏଠି ଆମେ ଲେଖିଛେ 3 2 0 4 1 8। ପ୍ରଥମେ ତିନୋଟି ଛାଡ଼ି କମା ଦେଇଛେ, ତାପରେ ଦୁଇଟି ଛାଡ଼ି କମା ଦେଇଛେ। ଏଠି ଆମେ ଜାଣିଛେ 3,20,418। ଲେଖିବା ଏଠି 3 ଲକ୍ଷ 20,418। କମା ବ୍ୟବହାର କରିଛେ, କମା ଅନୁସାରେ ଆମେ ପ୍ରତ୍ୟେକ ସଂଖ୍ୟା ନାମ ଲେଖୁଛେ। ଏଠି ଆମେ ଲେଖିବା 7 5 3 8 4 2 5, ତିନୋଟି ଛାଡ଼ି କମା, ଦୁଇଟି ଛାଡ଼ି କମା। ଏଠି ଆମେ କରିଛେ। ଏଠି ଆମେ କରିଛେ 75,38,425। ଆମେ କରିଛେ 75 ଲକ୍ଷ 8 ଅଛି ହଜାର ଘରେ, ତେଣୁ 38,000 38 425। 75 ଲକ୍ଷ 75,38,000 38,425। ହେଇଗଲା। ଏବେ ଆମେ ଲେଖିବା 1 3 2 4 7 8 1 9। ତିନୋଟି ଛାଡ଼ି କମା ବ୍ୟବହାର କରିଛେ, ଦୁଇଟି ଛାଡ଼ି କମା ବ୍ୟବହାର କରିଛେ, ଦୁଇଟି ଛାଡ଼ି କମା ବ୍ୟବହାର କରିଛେ। ଆମେ ନେଇଛେ, ଆମେ ଦେଖିବା କେଉଁଠି ଲେଖିଛେ। ଏଠି ଆମେ ଲେଖିଛେ 1 କୋଟି 2 ଅଛି, 2 ଅଛି ଲକ୍ଷ ଘରେ, 1 କୋଟି 32 ଲକ୍ଷ 7 ହଜାର ଘରେ 47,000, 1 କୋଟି 32 ଲକ୍ଷ। 1 କୋଟି 32 ଲକ୍ଷ 47 47,819। ଚାରିରେ ଆମେ ନେବା ଚାରିର ସଂଖ୍ୟା 1 0 7 0 2 0 0 0, ତିନୋଟି ଛାଡ଼ି କମା। 1 କୋଟି, 1 କୋଟି, ତାପରେ 7 ଅଛି ଲକ୍ଷ ଘରେ 7 ଲକ୍ଷ, 0 ଅଛି ତା ପୂର୍ବରୁ, ତାପରେ 0 ଅଛି, ତାପରେ 2 ଅଛି, 2000, 1 କୋଟି 7 ଲକ୍ଷ 2 ହଜାର, 1 କୋଟି 7 ଲକ୍ଷ 2 ହଜାର, ବାସ୍। 1 କୋଟି, 1 କୋଟି 7 ଲକ୍ଷ 2 ହଜାର। 5 ନମ୍ବରରେ ଅଛି 5 3 2 1 4 8 0 3। ତିନୋଟି ଛାଡ଼ି କମା ଦେବା, ଦୁଇଟି ଛାଡ଼ି କମା ଦେବା, ଦୁଇଟି ଛାଡ଼ି କମା ଦେବା। 5 କୋଟି, 5 କୋଟି 2 ଅଛି ଲକ୍ଷ ଘରେ, ଇଏ 32 ହେଉଛି, ତେଣୁ 32 ଲକ୍ଷ, 4 ଅଛି ହଜାର ଘରେ, ତେଣୁ 14 ଅଛି 14,000, 5 କୋଟି 32 ଲକ୍ଷ 14,803। 5 କୋଟି 32 ଲକ୍ଷ 14,000 14,800, 5 କୋଟି 32 ଲକ୍ଷ 14,800। ଆମେ ଏଇ ସଂଖ୍ୟା ଗୁଡ଼ିକୁ ଅନ୍ୟ ପ୍ରକାରରେ ପଢ଼ିପାରିବା, କିନ୍ତୁ ଆମକୁ କମା ବ୍ୟବହାର କରି କହିଥିବାରୁ ଆମେ କମା ଅନୁସାରେ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିଅଛେ। ଗୋଟେ ଅନ୍ୟ ପ୍ରକାରରେ ପଢ଼ିପାରିବା। ଇଏ 5 କୋଟି 32 ଲକ୍ଷ ଅଛି, 5 କୋଟି 3 ନିୟୁତ 2 ଲକ୍ଷ 1 1 ଅୟୁତ 4,803 ବି ପଢ଼ିପାରିବା ଆମେ। ଯେହେତୁ ଆମକୁ କମା ବ୍ୟବହାର କରି କହିଅଛି ଓ କମା ବ୍ୟବହାର କରି ସେଗୁଡ଼ିକର ସଂଖ୍ୟା ନାମ କହିଅଛି, ତେଣୁ କମା ଅନୁସାରେ ଆମେ ସଂଖ୍ୟା ନାମ ଲେଖିଅଛେ। ବର୍ତ୍ତମାନ ପିଲେ ସମାପ୍ତ ହେଇଗଲା, ସମାପ୍ତ।